ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବୈଠକ। ଦିନ 12ଟାରେ ଏସଆରସିଙ୍କ ପକ୍ଷରୁ ବସିବ ଏହି ବୈଠକ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହ କଥା ହେବେ ଏସଆରସି। 18 ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଜିଲ୍ଲାରେ ଜରୁରୀକାଳୀନ ଅପରେସନ ସେଣ୍ଟର ଓ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ସହ ସୁରକ୍ଷିତ ଆଶ୍ରୟସ୍ଥଳୀରେ ରଖିବାକୁ ପ୍ରାଧାନ୍ୟ ଦିଆଯିବ। ସବୁ ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ 2 ଜଣ ପୁରୁଷ ଓ ଜଣେ ମହିଳା ଦାୟିତ୍ୱରେ ରହିବେ। ସେମାନେ ଆଶାକର୍ମୀ ବା ଶିକ୍ଷୟିତ୍ରୀ, କନେଷ୍ଟବଳ ବା ହୋମଗାର୍ଡ ହୋଇଥିବେ। ଆସନ୍ତାକାଲି ସୁଦ୍ଧା ଏହାକୁ ପ୍ରସ୍ତୁତ ହେବା ଦରକାର ବୋଲି ଗାଇଡଲାଇନ୍ ଜାରି ହୋଇଛି। ପକ୍କା ସ୍କୁଲ ଘର ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନୀୟ ବିଡିଓ କିମ୍ବା ତହସିଲଦାରଙ୍କ ଦ୍ୱାରା ଯାଞ୍ଚ ହେବ। ପାଣି, ଶୌଚାଳୟ, ଜେନେରେଟର, ଲାଇଟ୍ ମହଜୁଦ ଅଛି କି ନାହିଁ ତାର ବି ତଦାରଖ କରାଯିବ। ଅଧିକ ଆଲୋଚନା ପାଇଁ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଏହି ପ୍ରସ୍ତୁତି ବୈଠକ କେତେ ଗୁରୁତ୍ୱ ବହନ କରୁଛି? ଆଜିର ବୈଠକ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ଆଜି ଯେଉଁ ଦିନ 12ଟା ବେଳେ ଏସଆରସି ପକ୍ଷରୁ ଯେ ଦେଖିବେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ ଯେ ସମ୍ଭାବ୍ୟ ବାତ୍ୟାକୁ ସେମାନେ କିଭଳି ଭାବରେ ମୁକାବିଲା କରିବେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସେମାନେ ପ୍ରସ୍ତୁତ ହୋଇଛନ୍ତି। କାରଣ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାକୁ ନେଇକି 8 ତାରିଖ ଦିନ ଯେହେତୁ ଅବପାତର ରୂପ ନେବ, ତା ପୂର୍ବରୁ ରାଜ୍ୟ ସରକାର ସମସ୍ତ ପ୍ରକାର ସତର୍କ ପଦକ୍ଷେପ ଯାହା ଯାହା ନେବା କଥା ତାହା ନେଉଛନ୍ତି। ମୁଖ୍ୟତଃ ଯଦି ଦେଖିବେ 18ଟି ଜିଲ୍ଲାପାଳଙ୍କ ସହିତ ଏସଆରସି ଆଲୋଚନା କରିବେ ଏବଂ ସେଥିରେ ମୁଖ୍ୟତଃ ରହିବ କେମିତି ବାତ୍ୟା ଯେଉଁଠି ପ୍ରଭାବିତ ଜିଲ୍ଲାମାନଙ୍କରେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ ଏବଂ ତା ସହିତ ଗର୍ଭବତୀ ମହିଳା, ବୃଦ୍ଧ, ଶିଶୁ ଏବଂ ଦିବ୍ୟାଙ୍ଗମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ଏବଂ ସେଥିପାଇଁ 6 ତାରିଖରୁ ଯେ ଦେଖିବେ ଗୋଟେ ସ୍ୱତନ୍ତ୍ର ଭାବରେ 3ଟି କମିଟି ଗଠନ କରାଯିବ, ଯେଉଁଠି ଅଙ୍ଗନବାଡ଼ି ଏବଂ ଗୃହରକ୍ଷୀ ଏବଂ ମହିଳା କନେଷ୍ଟବଳଙ୍କୁ ନେଇକି 3ଟି କମିଟି ଗଠନ କରାଯିବ। ଯେଉଁ କମିଟି ଗୁଡ଼ିକ ଯେ ଦେଖେ ବିଦ୍ୟାଳୟ ଏବଂ ସରକାରୀ ସଂସ୍ଥା ଗୁଡ଼ିକ ଯେଉଁଠି ଚିହ୍ନଟ କରାଯିବ ସେଠାରେ ରହିବେ, ସେମାନଙ୍କର ଖାଦ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ମୁଖ୍ୟତଃ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବ, ଯାହା ଆଇଏମ୍ଡିର ବା ପାଣିପାଗର ଯେଉଁ ଆକଳନ ରହିଛି, ମୁଖ୍ୟତଃ ଯଦି ଦେଖିବେ ଯେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ସତର୍କ ରହିବା ପାଇଁ ଏସଆରସି କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରାଜ୍ୟ ସରକାର ସବୁ ପ୍ରକାର ଜରୁରୀ ପରିସ୍ଥିତି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟିଆ ଏମର୍ଜେନ୍ସି ସେବା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଯେତେ ବାତ୍ୟାର ଯେଉଁ ସମ୍ଭାବ୍ୟ ଯେତେ ଅଧିକ ବଢ଼ିବ ବା ଆଇଏମ୍ଡି ଯେଉଁ ପ୍ରେଡ଼ିକ୍ସନ୍ କରିବ ତାକୁ ନେଇଲା ପରେ ହୁଏତ ରାଜ୍ୟ ସରକାର ଆହୁରି କିଛି ପଦକ୍ଷେପ ନେଇପାରନ୍ତି। ଯେଉଁ ଯେଉଁ ସଂଶ୍ଳିଷ୍ଟ ବିଭାଗ ଗୁଡ଼ିକର ରହିଛି ସେ ବିଭାଗ ଗୁଡ଼ିକର ଅଧିକାରୀମାନଙ୍କୁ ହୁଏତ ଛୁଟି ମଧ୍ୟ ରାଜ୍ୟ ସରକାର ବାତିଲ କରିପାରନ୍ତି। କାରଣ ଆପଣ ଜାଣିଥିବେ ଯେ ବାତ୍ୟା ମୁକାବିଲାରେ ଓଡ଼ିଶା ସାରା ଦେଶ ପାଇଁ ଗୋଟେ ରୋଲ୍ ମଡ଼େଲ ସାରିଛି ଏବଂ ଜାତିସଂଘ ମଧ୍ୟ ଓଡ଼ିଶାର ଯେଉଁ ବାତ୍ୟା ମୁକାବିଲାକୁ ମଧ୍ୟ ପ୍ରଶଂସା କରୁଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ବାତ୍ୟା ମୁକାବିଲାରେ ରାଜ୍ୟ ପାଇଁ କିଛି ନୂଆ ନୁହେଁ ଏବଂ ସରକାର ଗୋଟେ ଏଭଳି ଭାବରେ ମ୍ୟାନେଜମେଣ୍ଟ କରିଛନ୍ତି ଯାହାକି ଅତି ସୁନ୍ଦର ଭାବରେ ବାତ୍ୟାକୁ ପରିଚାଳନା କରାଯାଉଛି ଏବଂ ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି ଏବଂ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଏ ବାତ୍ୟାକୁ ଅତି ସଫଳତାର ସହିତ ମୁକାବିଲା କରାଯିବ, ଯେଉଁଥିପାଇଁ କି ପୁରା ପ୍ରଶାସନ ତତ୍ପର ଅଛି ଏବଂ ଟାଇମ୍ ଟୁ ଟାଇମ୍ ସମୀକ୍ଷା କରୁଛନ୍ତି। ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରି ଏସଆରସି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସରକାରୀ ଅଧିକାରୀମାନେ ସମୀକ୍ଷା କରୁଛନ୍ତି।
ନିହାତି, କିନ୍ତୁ ଚିନ୍ମୟ, ଆମେ ୟା ପୂର୍ବରୁ ମଧ୍ୟ ଦେଖିଛେ, ଯେଉଁ କଥା ମଧ୍ୟ ଆମେ ଲଗାତାର ଆଲୋଚନା କରୁଥିଲେ, ପୂର୍ବରୁ ଯେତେ ବି ଏମିତି ପ୍ରାକୃତିକ ବିପର୍ଯ୍ୟୟ ଆସିଛି ସେ ସମୟରେ ରାଜ୍ୟ ସରକାରଙ୍କ ତତ୍ପରତା ଆମେ ସବୁବେଳେ ଦେଖି ଆସିଛେ। ସବୁବେଳେ ଜିରୋ କାଜୁଆଲିଟି ଉପରେ ମଧ୍ୟ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଆଉ ଆଗକୁ ଆସୁଥିବା ଇଏ ବାତ୍ୟା ପୂର୍ବରୁ ପ୍ରସ୍ତୁତି ବୈଠକ, କିଭଳି ସମସ୍ତଙ୍କର ଜୀବନ ରକ୍ଷା କରାଯାଇପାରିବ ୟା ଉପରେ ମଧ୍ୟ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଇଏ ସମ୍ଭାବ୍ୟ ବାତ୍ୟାକୁ ମାତ ଦେବାରେ କେତେ ମାତ୍ରାରେ ସହାୟକ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ବାତ୍ୟା ମୁକାବିଲାରେ ରାଜ୍ୟ ସରକାରଙ୍କର ଗୋଟିଏ ମିଶନ ଅଛି, ଜିରୋ କାଜୁଆଲିଟି। କେହି ଯେମିତି ଏଇ ଯେଉଁ ବାତ୍ୟାରେ ପ୍ରାଣ ମାନେ ମୃତ୍ୟୁବରଣ ନ କରନ୍ତି ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ତା ସହିତ ଯଦି ଦେଖିବେ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଯେମିତି ଯୁଦ୍ଧକାଳୀନ ଭିତରେ ହେଇପାରିବ, କାରଣ ଅନେକ ସମୟରେ ଦେଖାଯାଇଛି ଯେ ଆପଣ ଯଦି ଦେଖିବେ ଯେ ତିତିଲି ହେଉ, ହୁଡ଼ୁହୁଡ଼ୁ ହେଉ, ଫାଇଲିନ୍ ହେଉ, ଯେତେବେଳେ ବାତ୍ୟା ଅତିକ୍ରମ କରିସାରିଛି ଓଡ଼ିଶାକୁ ଏବଂ ତାପରେ ପରେ ଯେଉଁ ଯୁଦ୍ଧକାଳୀନ ଭିତରେ ଗଛ କଟା ଠାରୁ ଆରମ୍ଭ କରିକି ରାସ୍ତା ସଫା ଏବଂ ଲୋକମାନଙ୍କୁ କେମିତି ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ ଗୋଟେ କଥା ହେଉଛି, ଏସବୁ କାର୍ଯ୍ୟ ପରିଚାଳନା କରିବା ପାଇଁ ଯେଉଁମାନଙ୍କର ଆବଶ୍ୟକ, ଧରନ୍ତୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ସଜାଗ ରଖିଛନ୍ତି। ଏବଂ କେଉଁଠି କେଉଁଠି ଲୋକମାନେ ଫସିକି କାଳେ ରହିଯାଇପାରିବେ, କାରଣ ବର୍ତ୍ତମାନ ଯେହେତୁ ବହୁ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଯାଉଛି।
ନିହାତି ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।